Hello all of you and welcome to our channel Nilesh Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନଙ୍କର ହଲିଡେ ହୋମୱାର୍କର ଆଜି ଆମେ SCL ବା ଲାଇଫ୍ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା, ଠିକ୍ ଅଛି? ତ ପୂର୍ବରୁ ଆମେ ତୁମର ଫିଜିକାଲ୍ ସାଇନ୍ସ ମଧ୍ୟ ଦେଖିଛନ୍ତି, ଠିକ୍ ଅଛି? ତ ଯେଉଁମାନେ ବି ଦେଖିନାହାନ୍ତି, ଚ୍ୟାନେଲ୍ ରହିଛି, ଦେଖିପାରିବ। ତା ସହିତ ଓଡ଼ିଆ, ଇଂଲିଶ, ମ୍ୟାଥ୍, ଠିକ୍ ଅଛି? ତ ସମସ୍ତ ରହିଛି, ତୁମେମାନେ ଦେଖିପାରିବ। ତ ଦେଖ, 1 ନମ୍ବର ପ୍ରଶ୍ନ କୁହାଗଲା, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରକ୍ରିୟାର ଏକ ଉଦାହରଣ ସ୍ଥିତି ଚିତ୍ର କନସେପ୍ଟ ମ୍ୟାପ୍ ପ୍ରସ୍ତୁତ କର। ତ ଦେଖିବା ଆମେ ଆନ୍ସର୍। ତ ଦେଖ, ପ୍ରଥମେ ରହିଛି ଆଲୋକ ପ୍ରକ୍ରିୟା, ଠିକ୍ ଅଛି, ଲାଇଟ୍ ରିଆକ୍ସନ୍। ତ ତୁମମାନେ ଏଭଳି ଭାବରେ ପଏଣ୍ଟ ପଏଣ୍ଟ କରିକି ଲେଖିପାରିବ ଆନ୍ସର୍ ଗୁଡ଼ିକ। ଦେଖ, ପ୍ରଥମ ସୋପାନ, ଦେନ୍ ରହିଛି ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ଏବଂ ଚତୁର୍ଥ ସୋପାନ, ଠିକ୍ ଅଛି? ଏଭଳି ଭାବରେ ଚାରୋଟି ଲେଖିପାରିବ। ଆଉ ହଁ, ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ଏହାର PDFଟି ମିଳିଯିବ। ତ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ କର। ଦେଖ, ଏହା ରହିଛି ତୁମର ଡାଇଗ୍ରାମ ମଧ୍ୟ କରିପାରିବ, ଠିକ୍ ଅଛି? ତ ତୁମର 5 ନମ୍ବର ପେଜ୍ରେ ଜୀବବିଜ୍ଞାନ ବହିର ତୁମକୁ ଏହି ଡାଇଗ୍ରାମ ମଧ୍ୟ ମିଳିଯିବ। ତୁମକୁ କ'ଣ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟାର ଏଇଭଳି ଡାଇଗ୍ରାମ ମଧ୍ୟ କରିପାରିବ। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ପ୍ରାଣୀମାନଙ୍କର ଶ୍ୱାସକ୍ରିୟାରେ ସାହାଯ୍ୟ କରୁଥିବା ଅଙ୍ଗଗୁଡ଼ିକର ନାମ ଲେଖ। ତ ଦେଖ, ଆମେ ଲେଖିପାରିବା। ଦେଖ, ଲେଖିପାରିବା ଆମେ ପ୍ରଥମେ ନାସାରନ୍ଧ୍ର, ନେକ୍ସଟ ନାସାପଥ, ଗ୍ରସନୀ, ସ୍ୱରପେଟିକା, ଶ୍ୱାସନଳୀ, ଠିକ୍ ଅଛି, ଏବଂ ଶ୍ୱାସନଳିକା, ମଧ୍ୟଛନ୍ଦା, ଠିକ୍ ଅଛି? ଏଇଭଳି ଭାବରେ ଆମେ ମନୁଷ୍ୟର ଶ୍ୱାସତନ୍ତ୍ର ଗୁଡ଼ିକ ଲେଖିପାରିବା। ନେକ୍ସଟ ଆମେ ଦେଖିବା। ଦେଖ, 3 ନମ୍ବର ରହିଛି ମଣିଷର ଶ୍ୱାସତନ୍ତ୍ରର ଏକ ମଡ଼େଲ ବା ପ୍ଲାଷ୍ଟିକ୍ ଜାର୍ ଏବଂ ବେଲୁନ୍ ଓ ଟି ପାଇପ୍ ଏବଂ ଷ୍ଟ୍ର ନେଇ ପ୍ରସ୍ତୁତ କର। ଦେଖିବା। ଦେଖ ପିଲାମାନେ, ଏଇଭଳି ଭାବରେ ତୁମେ ରେସ୍ପିରେଟୋରୀ ସିଷ୍ଟମ୍ ମଡ଼େଲକୁ କରିପାରିବ, ଠିକ୍ ଅଛି? କିଛି ପତଳା ପାଇପ୍ ନେବ, ଠିକ୍ ଅଛି? ଦେନ୍ ବେଲୁନ୍ ନେଇକି ପଛପଟେ ଆଟାରେ ସାଇଜ୍ରେ ଏଇଭଳି ଡ୍ର କରିକି ତୁମେମାନେ ଏଇଭଳି ଭାବରେ ଗୋଟିଏ ମଡ଼େଲ ତିଆରି କରିପାରିବ, ଠିକ୍ ଅଛି? ତା ସହିତ ଏଇଟା ମଧ୍ୟ ଦେଖ, ଏଇଟା ମଧ୍ୟ ସହଜ ରହିଛି। ତୁମେମାନେ ଏଇଟା ମଧ୍ୟ ଏଇଭଳି ଭାବରେ ମଡ଼େଲ ତିଆରି କରିପାରିବ, ଠିକ୍ ଅଛି? ଇଏ ହେଉଛି ପ୍ରାଣୀମାନଙ୍କର ଶ୍ୱାସତନ୍ତ୍ରର ମଡ଼େଲ, ଠିକ୍ ଅଛି? ତ ଆମେ 3 ନମ୍ବର ଆନ୍ସର୍ ଦେଖିଲେ। ନେକ୍ସଟ ଆମେ ଦେଖିବା 4 ନମ୍ବର। ତ ମନୁଷ୍ୟ ପାକତନ୍ତ୍ରର ଏକ ନାମାଙ୍କିତ ନମୁନା ବା ମଡ଼େଲ କାର୍ଡ଼ବୋର୍ଡ଼, ଥର୍ମୋକଲ୍ ନେଇ ପ୍ରସ୍ତୁତ କର। ଦେଖିବା ଆମେ। ଦେଖ, ଏଇଭଳି ଭାବରେ ମଣିଷର ପାକତନ୍ତ୍ର ରହିଛି, ଠିକ୍ ଅଛି? ତ ଏହାକୁ ତୁମେ ଡ୍ର କରିପାରିବ କିମ୍ବା ଏହାର ଯଦି ମଡ଼େଲ କୁହାଯାଏ, ତାହେଲେ ତୁମେ ଏଇଭଳି ଭାବରେ କିଛି କରିପାରିବ, ଠିକ୍ ଅଛି? କଲରିଂ କରିକି ତୁମେମାନେ ଭଲ ଭାବରେ ଏଇଭଳି ଭାବରେ କରିପାରିବ ଏବଂ ନେମିଂ ମଧ୍ୟ କରିବ, ଠିକ୍ ଅଛି? ତ ଇଏରେ ଥିଲା ଜୀବବିଜ୍ଞାନର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ତ ନେକ୍ସଟ ପାର୍ଟରେ ଆମେ ହିଷ୍ଟୋରୀ ଏବଂ ଜିଓଗ୍ରାଫିରେ ମଧ୍ୟ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଭିଡ଼ିଓକୁ ଏଣ୍ଡ କରିବା। Thank you all.